ଚଳିତ ବର୍ଷ ଅଗଷ୍ଟ 30 ତାରିଖ ବୁଧବାର ଦିନ ପଡ଼ୁଛି ରାଖୀ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀ ୭ଟି ରାଶିର ବ୍ୟକ୍ତିଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଭାଗ୍ୟ ଅତି ଶୀଘ୍ର ବଦଳିବାକୁ ଯାଉଛି। ଦୀର୍ଘ 500 ବର୍ଷ ପରେ ଏହି ରାଖୀ ପୂର୍ଣ୍ଣିମାରେ ହେବାକୁ ଯାଉଛି ଗ୍ରହମାନଙ୍କର ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସିଂହ ରାଶି। ଏହି ରାଶିଙ୍କର ଆଗାମୀ ସମୟ ଭଲ ରହିବାର ଅଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏମାନେ ଯେଉଁ କାମ କରୁଛନ୍ତି ସେଥିରେ ସଫଳ ହେବେ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାର ଅଛି। ଚାକିରିରେ ପ୍ରମୋସନ ପାଇବେ। ଜୀବନରୁ ଦୁଃଖ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେତେ ଦୁଃଖ ଥିଲା ସେ ଦୁଃଖ ସବୁ ଦୂର ହେବାକୁ ଯାଉଛି। ତୁଳା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଛି। ଭାଗ୍ୟରେ ପରିବର୍ତ୍ତନ ହେବ। ଯେଉଁ ଦମ୍ପତି ନିସନ୍ତାନ ଥିଲେ ତାଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ଆଗାମୀ ଦିନରେ ବିବାହ ହେବାକୁ ଯାଉଛି। କୁମ୍ଭ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ମୁତାବକ ଚାକିରି ମିଳିବ। ପରିବାରରେ ଖୁସିର ମାହୋଲ ରହିବ। ଆଗାମୀ ଦିନରେ ବିବାହ ହେବାକୁ ଯାଉଛି। ଆୟରେ ବୃଦ୍ଧି ହେବ। ମକର ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ଯେଉଁମାନେ ଚାକିରି କରୁଥିଲେ ସେମାନେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଅଟକିଥିବା କାମ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ବୃଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରହିବ। ମା ଲକ୍ଷ୍ମୀ ଆପଣଙ୍କ ପ୍ରତି ଦୟାଶୀଳ ରହିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଯେଉଁମାନେ ବିଜନେସ୍ କରୁଥିଲେ ଭଲ ଲାଭ କରିବାକୁ ଯାଉଛନ୍ତି। କୋର୍ଟ କଚେରୀ ମାମଲା ରହିଥିଲେ ସଫଳ ହେବେ। ମେଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ରହିବେ। ଚାକିରିରେ ପ୍ରମୋସନ ହେବ। ଜୀବନ ସାଥୀଙ୍କ ସହ ଖୁସିରେ ସମୟ ବିତାଇବେ। ଆୟରେ ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। କୋର୍ଟ କଚେରୀ ମାମଲାରେ ସଫଳ ହେବେ। Bureau report, Sushma TV.